ଆଦିବାସୀ ମେଳା ଏଥର ଆଉ ଆଦିବାସୀ ପଡ଼ିଆରେ ନୁହେଁ, ବରଂ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏହି ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଆଦିବାସୀ ଲୋକଙ୍କ ଚାଲିଚଳନ, ଗହଣାଗାଣ୍ଠି, ଖାଦ୍ୟପେୟ ଦେଖିବା ପାଇଁ ରାଜଧାନୀବାସୀଙ୍କର ଲାଗିଛି ଲମ୍ବା ଲାଇନ୍।
କନ୍ଧମାଳ ହଳଦୀ ସାଙ୍ଗକୁ କେନ୍ଦୁଝରର ଫୁଲବଡ଼ି, ତା ସାଙ୍ଗକୁ ଫୁଲଝାଡ଼ୁ, ମୁଗ, ବିରି, କୋଳଥ, ମାଣ୍ଡିଆ, ଝୁଣା, ଏମିତି କେତେ କ'ଣ। ଗତକାଲିଠାରୁ ରାଜଧାନୀରେ ଆଦିବାସୀ ମେଳା ଆରମ୍ଭ ହୋଇଥିବା ବେଳେ ଏହାକୁ କିଣିବା ପାଇଁ ରାଜଧାନୀବାସୀଙ୍କ ଭିଡ଼ ଜମୁଛି। ଖାଲି ସେତିକି ନୁହେଁ, ଆଦିବାସୀମାନେ ରହୁଥିବା ଘର, ଚାଲିଚଳନ, ଆସବାବପତ୍ର, ପୋଷାକ ପରିଚ୍ଛଦ, ଗହଣା ଗାଣ୍ଠି ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଆଦିବାସୀ ଖାଦ୍ୟ ସାଙ୍ଗକୁ ଆଦିବାସୀ ନୃତ୍ୟ ସଙ୍ଗୀତର ମଜା ନେଉଛନ୍ତି ଲୋକେ। ରାଜଧାନୀରେ ଆଦିବାସୀ ଦ୍ରବ୍ୟର ଚାହିଦା ରହୁଥିବାରୁ ବ୍ୟବସାୟ ଠିକ୍ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଦିବାସୀ ଲୋକଙ୍କର ଯେଉଁ କଳା ସଂସ୍କୃତି ଆଉ ତାଙ୍କର ଚାଲିଚଳନ ଉପରେ ଯେଉଁ ସବୁ ଏଇଟା ଗୋଟେ ଏକ୍ଜିବିଟ୍ କରାହେଉଛି, ସମସ୍ତେ ମାନେ ଅଲ୍ ଓଭର ୱାର୍ଲଡ ସମସ୍ତେ ଦେଖିପାରୁଛନ୍ତି। ବହୁତ ଖୁସି ଲାଗିଲା, ମାନେ ଆସିକରି ଏଠି ବୁଲିକିରି ବହୁତ ଖୁସି ଲାଗିଲା।
ଆଦିବାସୀଙ୍କର ପ୍ରତ୍ୟେକ ଜିନିଷ, ତାଙ୍କ ଗହଣା, ତାଙ୍କର ଯାହାକି ପନିପରିବା ଲଗାଉଛନ୍ତି ବାରିମାନଙ୍କରେ, ଚାଷବାସ ଯାହା କରୁଛନ୍ତି, ଘର ଦୁଆର, ତାଙ୍କର ଝୋଟି ଚିତା ସବୁ କିଛି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆହୁରି ଭାବୁଛୁ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିବୁ।
ଆମେ ବାରିପଦା ମୟୂରଭଞ୍ଜ ଏରିଆରେ ଆସିଛୁ ଆଉ ଏଇ ଆଦିବାସୀ ଷ୍ଟଲ୍ ତିଆରି କରିବା ପାଇଁ। ଆଉ ମାନେ ଭୁବନେଶ୍ୱରକୁ ଆସିଲା ବେଳକୁ ଆଦିବାସୀ ପଡ଼ିଆକୁ ଆମକୁ ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ଆଦିବାସୀ ମେଳାରେ ଲାଗିଛି 180ଟି ଷ୍ଟଲ୍। ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଆଦିବାସୀମାନଙ୍କ ଦ୍ରବ୍ୟକୁ ଲୋକାଭିମୁଖୀ କରାଇବା ସହିତ ବଜାର ସୃଷ୍ଟି କରିବା ଲାଗି 1951 ମସିହାରେ କଟକରେ ଏହି ମେଳା ଆରମ୍ଭ ହୋଇଥିଲା।
ଯେଉଁ ପ୍ରାୟ 55 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି କରିବା ଏବଂ ସେମାନଙ୍କର ଏକ୍ସପୋଜର ବଢ଼େଇବା ଏବଂ ସେମାନଙ୍କୁ ସ୍ୱାକ୍ଷର କରିବା ଏବଂ ଶିକ୍ଷିତ କରାଇବା ଏବଂ ସମାଜର ମେନ୍ ଷ୍ଟ୍ରିମ୍କୁ ଆଣିବା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ।
ଏଭଳି ଆଦିବାସୀ ମେଳା ହେବା ଦ୍ୱାରା ଗାଁ ଗହଳିରେ ଯେଉଁ ଆଦିବାସୀ ପରମ୍ପରା ରାଜଧାନୀ ଭୁବନେଶ୍ୱରରେ ସାଧାରଣ ଲୋକ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଏହାଦ୍ୱାରା ମୁଁ ଭାବୁଛି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଯେଉଁ ପରମ୍ପରା ରହିଛି ତାକୁ ସାଧାରଣ ଜନସାଧାରଣ ଜାଣିପାରିବେ।
ଆଦିବାସୀ ମେଳାକୁ ଆକର୍ଷଣୀୟ କରିବା ଲାଗି ପ୍ରତିଦିନ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ପରିବେଷଣ ହେଉଛି। ତା ସହିତ ଗ୍ରାହକଙ୍କ ଲାଗି ଅସ୍ଥାୟୀ ଏଟିଏମ୍ର ସୁବିଧା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।